మన శేషాచలం అడవుల్లో పెరుగుతుండది. ఏడు నుంచే వేల కోట్ల సరుకు.
ପୁଷ୍ପା-୨ରେ ଚନ୍ଦନ କାଠ ଚୋର। ସାଉଥ ଇଣ୍ଡଷ୍ଟ୍ରିରେ ପୁଷ୍ପା ଚଳଚ୍ଚିତ୍ର ସୁପର ଡୁପର ହିଟ୍ ହୋଇଥିଲା। ପୁନର୍ବାର ଏହି ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ଗତ କିଛିଦିନ ତଳେ ମୈତ୍ରୀ ମୁଭି ମେକର ଟିମ୍ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସ୍ଥିତ ମାନ୍ୟମକୋଣ୍ଡାର ପୋଲୁରୁଠାରେ ପହଞ୍ଚି ପ୍ରାକୃତିକ ଜଙ୍ଗଲ ସହିତ ନଦୀ କୂଳରେ ସୁଟିଂ ପାଇଁ ଜାଗା ଚିହ୍ନଟ କରିଥିଲେ। ପରେ ପରେ ଗତ 4 ଦିନ ଧରି ଟିମ୍ ପୋଲୁରୁଠାରେ ପହଞ୍ଚି ସୁଟିଂ ମଧ୍ୟ ଆରମ୍ଭ କରିଦେଇଛନ୍ତି। ପୁଷ୍ପା-୨ ଚଳଚ୍ଚିତ୍ର ପାଇଁ ସମସ୍ତ ସୁଟିଂ ଇକ୍ୱିପମେଣ୍ଟ ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ପହଞ୍ଚି ଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ସୁଟିଂ ଚାଲିଥିବା ସ୍ଥାନରେ ଆଖପାଖ ଗ୍ରାମର ଯୁବକମାନେ ମଧ୍ୟ ପୁଷ୍ପା-୨ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ପାଇଛନ୍ତି। ନିଜେ ସୁଟିଂ ଦେଖିବା ସହିତ ଅଭିନୟ କରି କିଛି ଅର୍ଥ ମଧ୍ୟ ରୋଜଗାର କରୁଛନ୍ତି।
ପଲୁରରେ ସୁଟିଂ ପାଇଁ ଆସିଥିଲୁ ସାର୍। ପୁଷ୍ପା-୨ ସୁଟିଂ ପାଇଁ ଆମେ ଚୋର ରୋଲ୍ କରୁଥିଲୁ। ଚନ୍ଦନ କାଠ ଜଙ୍ଗଲଠୁ ଚୋରି କରି ବିକ୍ରି କରିବାକୁ ନେଇଥିଲୁ। ଆମକୁ ଆକ୍ଚୁଆଲି ପଇସା ଆମେ ବିକ୍ରି କରି ନ ସରିଥିଲୁ, ପୋଲିସ ପହଞ୍ଚିଲା, ଆମକୁ ଗିରଫଦାର କରିସାରିଲେଣି। ସେ ବିକି ବି ପାରିଲୁନୁ, ପୋଲିସ ପହଞ୍ଚିଗଲା। ଚନ୍ଦନ କାଠ ଚୋରମାନେ ଥିଲୁ 200 ପ୍ଲସ୍ ଥିଲୁ ଏମିତି, ଆଉ ପୋଲିସ ଥିଲେ ଗୋଟେ 30 ଲୋକ। ହିରୋକୁ ଦେଖିନୁ ସାର୍ ଆମେ ଏପର୍ଯ୍ୟନ୍ତ। ହିରୋ ଆଇବ ବୋଲି ଆମେ ବହୁତ ଖୁସିରେ ଅଛୁ, କିନ୍ତୁ ହିରୋ ଏପର୍ଯ୍ୟନ୍ତ ପହଞ୍ଚିନି। ହେଲେ ବି ଆମ ଏରିଆରେ କେବେ ଫିଲ୍ମ ସୁଟିଂ ନ ହେଇଥିଲା। ଯାଉ ଏବେ ସାନଠୁ ବଡ଼ ହେଲି, କେବେ ଫିଲ୍ମ ସୁଟିଂ ଏରିଆରେ ନହେଇଥିଲା କି କେବେ ଏମିତି ଆକ୍ଟିଂ ପାଇଁ କେବେ ନ ମିଳିତା। ଫାର୍ଷ୍ଟ ଟାଇମ୍, ପ୍ରଥମ ଥର ଆଜି ମୁଁ ଏ ପଲୁରୁଟାରେ ସୁଟିଂ ପାଇଁ ଆସିଛି।
ଅନ୍ୟପଟେ ଭୁବନେଶ୍ୱରରୁ ମଧ୍ୟ ଆସିଥିବା ଓଡ଼ିଆ କଳାକାର ସିଲଭର ଗାନ୍ଧୀଙ୍କୁ ମଧ୍ୟ ପୁଷ୍ପା-୨ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଛନ୍ତି।
ସାରା ଭାରତବର୍ଷରେ ସ୍ୱଚ୍ଛ ଭାରତ ମିଶନର ପ୍ରଚାର କରୁଥିଲି ଏବଂ ଆଜି ବିଶେଷ ଖୁସି ଲାଗୁଛି, ପୁଷ୍ପାର ଚଳଚ୍ଚିତ୍ରରେ ସୁଯୋଗ ମିଳିଛି ଏକ ବିଶେଷ ଭୂମିକାରେ। ସିକ୍ରେଟ୍ ରଖାଯାଇଛି କ୍ୟାରେକ୍ଟର। ଏବଂ ସବୁଠାରୁ ବଡ଼ କଥା ହେଉଛି, ବହୁତ ଖୁସି ଲାଗୁଛି, ପବିତ୍ର ମାଟି ଓଡ଼ିଶା ମାଟି ଯେ ନ୍ୟାଚୁରାଲ୍ ପ୍ଲେସ୍ ଆମର ପୁଷ୍ପା ପ୍ଲେସ୍ରେ ସୁଟିଂ କରାହେଉଛି ଏବଂ ସୁନ୍ଦର ପରିବେଶ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଧନ୍ୟବାଦ ଦେବି ଓଡ଼ିଶାର ଆମ ମାଲକାନଗିରି ଆଡ଼ମିନିଷ୍ଟ୍ରେଟିଭକୁ, ଏତେ ଶୃଙ୍ଖଳିତ ଭାବରେ ସୁଟିଂ କରୁଛନ୍ତି। ଏବଂ ସାରା ଓଡ଼ିଶାର ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପୁଷ୍ପା-୨ ଦେଖିବେ ଏବଂ ଯେଉଁମାନେ ନ ଦେଖିବେ ସେମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସିକି ପୁଷ୍ପା ଫିଲ୍ମ ଦେଖିବେ। ଓଡ଼ିଆ କଳାକାର ମୁଁ କରୁଛି ଫାର୍ଷ୍ଟ ଟାଇମ୍, ମାନେ ଓଡ଼ିଆ ହିସାବରେ। ଆଉ ଅନ୍ୟମାନେ କିଏ କରୁଛନ୍ତି ମୁଁ ଜାଣିନି, ବଟ୍ ମୋର ଫାର୍ଷ୍ଟ ଟାଇମ୍ ଓଡ଼ିଆ ହିସାବରେ ମୋର କ୍ୟାରେକ୍ଟର ମଧ୍ୟ ମିଳିଛି। ମୁଁ ଭୁବନେଶ୍ୱରରୁ ଆସିଛି ଏବଂ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ର। ମୋର ନାଟକ ବିଭାଗର ଛାତ୍ର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ପାଠ ପଢ଼ା ସହିତ ମୁଁ ଥିଏଟର ସବୁ କରେ। ସେଥିପାଇଁ ଥିଏଟର ଆର୍ଟିଷ୍ଟ ହିସାବରେ ମୋତେ ଏଠି ସୁଯୋଗ ମିଳିଛି।
ମାଲକାନଗିରି କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।